ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ʟɪꜰᴇꜱᴛ ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜି ନ୍ୟୁ ଭିଡ଼ିଓଟା ଆଣିଛି। ଆପଣମାନେ ଏ ବ୍ଲଗ୍ଟି ଦେଖିଲେ ପୁରା ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ହେଉଛି କେମିତି ଭାବରେ ବରାଳ ବାଲୁଙ୍କେଶ୍ୱରଙ୍କର କେମିତି ହୋଲି ସେଲିବ୍ରେସନ୍ କେମିତି ହେଇଥିଲା, ଆମର ଦୋଳବେଦୀରେ ପ୍ରଭୁ କେମିତି ଯାଇଥିଲେ, ସବୁ ହୋଲି ହେଇକିରି କେମିତି ଯାଇଥିଲେ, ତାଙ୍କର ସବୁ କେମିତି ରୂପ ସବୁ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଇଛି ସବୁ ହୋଲି ଦିନରେ। ଆସନ୍ତୁ ଏବେ ଦେଖିବା। ଏବଂ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଏବଂ ସେୟାର ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏବେ ଆସନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏବେ ସମସ୍ତେ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିହାତି ସେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା।
ଏବେ ଆସନ୍ତୁ ଆମେ ଯିବା ଆମ ଗଛ, ଛାତ ଉପରେ ଗଛ ଲାଗିଛି, ସେଥିରେ ଆମେ ଦେଖିବା କ'ଣ କ'ଣ ସବୁ ଗଛ ଫଳ ଫଳିଛି ଦେଖିବା। ପନିପରିବା ଲାଗିଛି, କଣ୍ଟା ଫଳ ଏବଂ ଟମାଟୋ ଆମର ସବୁ ଲାଗିଛି, ଶାଗ ଗଛ ବି ଲାଗିଛି। ଏବେ ଆସନ୍ତୁ ଯିବା ଦେଖିବା, ଏବେ ତୋଳିକି ଆଣିବା ଆମ ଗଛରୁ। ଏବେ ଆସନ୍ତୁ ଯିବା। ଏବେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଛାତ ଉପର। ଏବେ ଆସନ୍ତୁ, ଦେଖିପାରୁଥିବେ ସେଠି ଗଛ ସବୁ ଲାଗିଛି ଆମର। ଏବେ ଏଇ ଡାଲାରେ ଆମେ ଏବେ ତୋଳିକି ଆଣିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ, ଏଇଟା ହେଉଛି ମନ୍ଦାର ଗଛ, ଏଇଟା ହେଉଛି ଖଡ଼ା ଶାଗ, ଏସବୁ ହେଇଛି ଖଡ଼ା ଶାଗ ଗଛ, ଏସବୁ ଟମାଟୋ ଗଛ। ଏଇଟା ହେଉଛି କଟିକି ଧନିଆଟା, ଆପଣମାନେ ତ ଦେଖିଥିବେ, ଏଇଟା ମଞ୍ଜି ହେଇଗଲାଣି ବି। ଏଇଟା ହେଉଛି ବାଇଗଣ ଗଛ। ୟା ଦେହରେ ଏବେ ଡାଲାରେ ଆମେ ତୋଳିଆ। ଦେଖିପାରୁଥିବେ ଟମାଟୋ ଆମର ସବୁ ପାଚିଗଲାଣି, ଟମାଟୋ ଗୁଡ଼ାକ ତୋଳିଆ ହେଇଛି ଆମର। ହେଇଛି ବାଇଗଣ ହେଇଛି, ଏଠି ହେଇଛି, ଏ ଗଛରେ ବି ହେଇଛି, ଭିତରେ ସେଠି ହେଇଛି। ଏଠି ସବୁ ଟମାଟୋ ପାଚିଛି, ତୋଳିବା ଏବେ। ଏଥିରେ ସବୁ କଣ୍ଟା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର କଣ୍ଟା ଫଳ, ପୁରା ଧଳା ଧଳା, ପୁରା ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଏ କଣ୍ଟା ଫଳଟା। ଏବେ ଦୁଇଟା ତୋଳି ନେଲି। ଏବେ ଦେଖିବା ଟମାଟୋ, ଟମାଟୋ ତୋଳିବା ଏବେ। ଟମାଟୋ ସବୁ ପାଚିଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଟମାଟୋ ସବୁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର। ସମସ୍ତେ ଜାଣିଥିବେ, ପ୍ରତ୍ୟକ୍ଷ ଠାକୁର ପୁରା, ଡାକିଲେ ଓ କରନ୍ତି। ଏଇଟା ହେଉଛି ଆମ ଗାଁ, ଏଇଟା ଆମ ଏଇଟା ଛାତ ଉପରଟା, ଆମର ମନ୍ଦିର ପାଖରେ ପୁରା ଘର। ଦେଖିପାରୁଥିବେ, ଚାରିଆଡ଼େ ବୁଲେଇକି ଦେଖେଇ ଦେଉଛି। ଏଇଟା ହେଉଛି ଆମର ଗାଁ ଏଇଟା। ଏବେ ଆସନ୍ତୁ ସବୁ ପରିବା ତୋଳିକି ମୁଁ ଆପଣଙ୍କୁ ଦେଖେଇବି। ଏବେ ଇଏ ହେଉଛି ଖଡ଼ା ଶାଗ, ଆମେ ଖଡ଼ା ଶାଗ ଏବେ ତୋଳି ନେବା। ଯେହେତୁ ମଞ୍ଜି ହେଇଯାଉଛି, ତାକୁ ଖୁଣ୍ଟିକି ନେଲେ ଆଉ ଥରେ ଏଗୁଡ଼ାକ ସବୁ କଅଁଳିବ। ଦେଖିପାରୁଥିବେ କେଡ଼େ ସୁନ୍ଦର ପୁରା ଛନଛନିଆ ହେଇକି ହେଇଛି। ମୋତେ ତ ଗଛ ଲଗେଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଆମର ସବୁ ଛାତ ଉପରେ ପରିବା ଚାଷ ହେଇଛି, ଜାଣିଥିବେ ନିଜେ ଗଛ ଲଗେଇକି ପରିବା ଖାଇବା କେତେ ମଜା ଲାଗେ, ବହୁତ ଟେଷ୍ଟ ଲାଗେ। ଆଜିକାଲି ସବୁ ବଜାର ମାନଙ୍କରେ ସବୁ ମିଳୁଛି, ସବୁ ବହୁତ ଔଷଧ ପ୍ରୟୋଗ କରୁଛନ୍ତି, କିନ୍ତୁ ନିଜ ଘରେ ଛାତ ଉପରେ ଆପଣମାନେ ଲଗେଇକି ପରିବା ଖାଇବେ, ଦେଖିବେ ବହୁତ ମାନେ ଭଲ, ଦେହ ପାଇଁ ବହୁତ ଭଲ। ଦେଖିପାରୁଥିବେ ଏଠି ମୁଁ ଶାଗ ହେଇଛି ତୋଳିକି ରଖୁଛି। ଏତକ ଆମର ବାହାରିଲା ଟମାଟୋ, ବାଇଗଣ, ଶାଗ ସବୁ ଏବେ ମୁଁ ତୋଳି ନେବି।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବର୍ତ୍ତମାନ ହର ହର ମହାଦେବ ବରାଳ ବାଲୁଙ୍କେଶ୍ୱର, ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରଖ୍ୟାତ ଠାକୁର, ତାଙ୍କର ଚାରିଆଡ଼େ ଏବେ ନାଁ ହେଇଗଲାଣି ବରାଳ ବାଲୁଙ୍କେଶ୍ୱର। ଏବେ ଦେଖନ୍ତୁ ଫୁଲରେ ପୁରା ସଜା ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ବାବା। ପ୍ରତିଦିନ ସକାଳ ସନ୍ଧ୍ୟାରେ ଫୁଲରେ ତାଙ୍କୁ ସଜାଯାଏ। ଏବେ ଆସନ୍ତୁ ଦେଖିବା ହୋଲି ଦିନରେ କିପରି ଭାବରେ ସଜା ହେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛନ୍ତି ଆଜି ବାବା। ମାନେ ପୁରା ରଜନୀଗନ୍ଧା ଏବଂ ଗେଣ୍ଡୁ, ବିଭିନ୍ନ ପ୍ରକାର ଫୁଲରେ ସଜା ହେଇଛନ୍ତି। ଏଇଟା ବଡ଼ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରନ୍ତୁ ସମସ୍ତେ। ଏବେ ତାଙ୍କର ଚାରିପଟେ ପ୍ରତିଦିନ ଆମର ଅଭିଷେକ ହୁଏ ଏବଂ ଦେଖିପାରୁଥିବେ କେତେକ ନାଗ ମୂର୍ତ୍ତି ସବୁ ଗଦା ହେଇଛି। ଭକ୍ତମାନେ ସବୁ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ସେମାନେ ସବୁ ଏ ନାଗ ମୂର୍ତ୍ତି ସବୁ ଦେଇଥାନ୍ତି। ଦେଖିପାରୁଥିବେ କେତେ ସାରା ନାଗମୂର୍ତ୍ତି ସବୁ ଥୁଆ ହେଇଛି। ଆପଣମାନେ ଏଠି ଦେଖନ୍ତୁ, ଏ ଭକ୍ତମାନଙ୍କର ସବୁ ମନସ୍କାମନା ଯାହାର ପୂର୍ଣ୍ଣ ହେଇଛି, ସମସ୍ତେ ଦେଇଛନ୍ତି। ଏଠି ପ୍ରବଳ ନାଗମୂର୍ତ୍ତି। ମାନେ ବଡ଼ ବାଲୁଙ୍କେଶ୍ୱର ହେଉଛନ୍ତି ବହୁ ବିଖ୍ୟାତ ଠାକୁର। ଦେଖିପାରୁଥିବେ ତାଙ୍କ ମହିମା, ବହୁତ ସୁନ୍ଦର ମାନେ ଭାବରେ ତାଙ୍କୁ ସଜା ହେଇଛି। ତାଙ୍କର ସବୁ ଥୁଆ ହେଇଛି, ଯେତକ ସବୁ ଗୋଟେ ଜାଗାରେ ଗଦା ହେଇକି ଅଛନ୍ତି। ଇଏ ହେଉଛନ୍ତି ବୃଷଭ ମହାପ୍ରଭୁ। ଏବେ ଆସନ୍ତୁ ଯିବା ଆମେ। ମୁଁ ତ ମନ୍ଦିରରୁ ଯାଇକି ଆସି ସାରିଲାଣି ଦର୍ଶନ କରିକି ଏବେ ଘରକୁ। ମୁଁ ଏବେ ମୋ ଝିଅକୁ ଧରିଛି ଏଠି। ଏବେ ମୋ ନାନୀ ଖାଉଛି, ଦେଖିପାରୁଥିବେ, ପଖାଳ ଏବଂ ଟମାଟୋ ପୋଡ଼ା ଚକଟା। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ମୋ ଝିଅ ତ ଟିଭି ଦେଖୁଛି ଏଠି। ଏବେ ଦେଖିପାରୁଥିବେ ମୋ ଝିଅକୁ। ଏବେ ଆମର 5 ମାସ କମ୍ପ୍ଲିଟ୍ ହେଇଗଲା। ଏଠି ମୁଁ ତାର କରିଛି 5 ମାସରେ କେମିତି ଭାବରେ ସଜେଇକି ଦେଖିପାରୁଥିବେ। ଇଏ ହେଉଛି ଆମର ଠାକୁର ଏବେ ଦୋଳବେଦୀକୁ ବାହାରିକି ଯାଉଛନ୍ତି। ହୋଲି ଦିନରେ ବସିବେ ଦୋଳବେଦୀରେ, ରାଧାକୃଷ୍ଣଙ୍କ ବିଷୟରେ ଏବେ ଦୋଳବେଦୀରେ ହୋଲି ହେବେ, ରଙ୍ଗରେ ରଙ୍ଗେଇବେ ଏବଂ ଠାକୁର ଆମର ଯାଉଛନ୍ତି ଏବେ ଦୋଳବେଦୀ ପାଖକୁ। ଆଉ ଏବେ ଆସନ୍ତୁ ଦେଖିବା ଆମ କେମିତି ଭାବରେ ସବୁ ହୋଲି ପାଳନ କରିଥିଲୁ। ଏଠି ଆମ ଝିଅ ଦେଖନ୍ତୁ, ଫୋନରେ ତା ବାବା ସହିତ କଥା ହେଉଛି।
କଣ କହୁଛନ୍ତି ବାବା? ହାଁ, କଣ କହୁଛନ୍ତି? କହିଦେ, କହିଦେ, କହିଦେ। କଥା ହେଇଯା, କଥା ହେଇଯା। କଣ କହୁଛନ୍ତି? ହ୍ୟାଲୋ, ଭଲ ଭଲ ଆମ ଖାଇ କହିଦେ, କହିଦେ। ଆସୁଛ? ମୋ ପାଇଁ ଫୋନ ଆଣିବ? ଫୋନ। କଥା ହେଇଯା, କଥା ହେଇଯା, ବାବା ଫୋନ କଥା ହେଇଯା। ବାବା, ବାବା, ବାବା।
ବାବା, ତମେ କଣ କରୁଛ କହିବ?
ଏବେ ଦେଖୁଥିବେ ଆମର ସବୁ କଲରଫୁଲ୍ ହେଇକି ଏବେ ଯାଉଛନ୍ତି ସବୁ ଗାଧୋଇବା ପାଇଁ, ନାଚ ଗୀତ ଡିଜେ ବଜେଇକି। ଯଦି ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।